ଦେଖନ୍ତୁ ସାଙ୍ଗମାନେ, ଆଜି ଆସିଛି ଆମ ଘରକୁ ଇଲିସି। ଆଜି ମୁଁ ବନେଇବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ତେଲ ଝାଲ ବନେଇବି, କଞ୍ଚା ଇଲିସି ତେଲ ଝାଲ। କେମିତି କ'ଣ ବନଉଛି ଇଲିସି ତେଲ ଝାଲଟି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେବି ସବୁ ମାଛ ଉପରେ। ତାପରେ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ଟିକେ ଦେଇଦେବା ସୋରିଷ ତେଲ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚିଦେବା, ଲଗେଇଦେବା। ଏଥର ମାଛକୁ ମୁଁ ଭଲ ଭାବରେ ଗୋଳେଇକି ରଖିଦେଲି। ଏବେ ଆସନ୍ତୁ ମସଲା ପ୍ରସ୍ତୁତି କରିବା।
ତେଲ ଗରମ ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜ ସବୁ ଦେଇଦେବି। ପିଆଜ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ସେଥିରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିଦେବି। ତାପରେ ମୁଁ ଦେଇଦେବି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟକୁ ଦେଇକି ଭଲ ଭାବରେ କଷିଦେବି। ସାଇଡ଼ରୁ ଯେତେବେଳେ ତେଲ ବାହାରି ଆସୁଥିବ, ତାପରେ ମୁଁ ଦେଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ କଷିଦେବି। ତାପରେ ଦେଇଦେବି ସୋରିଷ ପେଷ୍ଟ, ମାନେ ସୋରିଷ ବଟା। ସୋରିଷ ବଟାକୁ ଅଳ୍ପ ଫ୍ଲେମ୍ରେ ମୁଁ ଅଳ୍ପ ଟିକେ କଷିବି, କାହିଁକିନା ବେଶୀ କଷିଲେ ପିତା ହେଇଯିବ, ସେଥିପାଇଁ। ତାପରେ ମସଲାକୁ ମୁଁ ଥଣ୍ଡା କରି ତାପରେ ଦେଇଦେବି ଦହି। ଦହି ସବୁବେଳେ ଥଣ୍ଡା ମସଲାରେ ଦେବେ, କାହିଁକିନା ଦହିଟା ଗରମରେ ପକାଇଲେ ଫାଟିଯିବ, ସେଥିପାଇଁ। ଭଲ ଭାବରେ କଷିଦେବି। ତାପରେ ଅଳ୍ପ ଟିକେ ପାଣି ଦେଇକି କଷିଦେଲା ପରେ ମୁଁ ପାଣି ଦେଇଦେବି। ଯେତେବେଳେ ପାଣି ଭଲ ଭାବରେ ଫୁଟି ଆସୁଥିବ, ଝୋଳ ହେଇଯାଉଥିବ, ତାପରେ ମୁଁ କଞ୍ଚା ଇଲିସି ମାଛକୁ ସବୁ ଝୋଳରେ ଦେଇଦେବି। ଏବେ ଦେଖନ୍ତୁ, ମୋର କେତେ ସୁନ୍ଦର ଇଲିସି ତେଲ ଝାଲ ପ୍ରସ୍ତୁତ ହେଇଗଲାଣି। ଲାଷ୍ଟରେ ସେଥିରେ ମୁଁ ଦେଇଦେବି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ଇଲିସି ତେଲ ଝାଲ। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ମୁଁ ଲଞ୍ଚରେ ବନେଇଥିଲି ଚିଙ୍ଗୁଡ଼ି ଝୋଳ, ଇଲିସି ମାଛ ତେଲ ଝାଲ, ଆମ୍ବ ଖଟା, ଘାଣ୍ଟ। ଆପଣମାନଙ୍କୁ ଯଦି ଚିଙ୍ଗୁଡ଼ି ଝୋଳ ରେସିପି ଦରକାର, ତାହେଲେ ଆପଣମାନେ କମେଣ୍ଟରେ କହିବେ। ମୁଁ ନେକ୍ସଟ ନନ୍ ଭେଜ୍ ଡେରେ ଆପଣମାନଙ୍କ ପାଇଁ ନେଇ ଆସିବି।